ମାରାନାଥା। ଆଜି ଆମେ ଦେଶର ଶାନ୍ତି ପାଇଁ ଚାଲନ୍ତୁ ଜାଣିବା। ସେ ପାପ ଯେଉଁଠି, ଅଶାନ୍ତି ସେଇଠି। ବିନା ପାପରେ ପ୍ରଚୁର ଶାନ୍ତି ମିଳିଥାଏ। ପାପ ଛାଡ଼ିବା ପାଇଁ କୌଣସି ରାସ୍ତା ଅଛି କି? ପ୍ରଭୁଙ୍କୁ ପୂଜା ନ କରିବା, ବାପା ମାଆଙ୍କୁ ଅମାନ୍ୟ କରିବା, ଗୁରୁଜନ ଆଉ ଅଧିକାରୀମାନଙ୍କୁ ହେୟ ଦୃଷ୍ଟିରେ ଦେଖିବା, ମିଛ କହିବା, ଚୋରି କରିବା, ଲାଞ୍ଚ ନେବା, ମନ ଇଚ୍ଛା ନୀତିରେ ବାଣିଜ୍ୟ କରିବା, ଜାତି ଆଉ ମତ ପ୍ରତି ଭାବ ରହିବା, ଅନ୍ୟକୁ ଅସୁବିଧାରେ ପକାଇବା, ମଦ୍ୟପାନ କରିବା, ଗାଳି କରିବା, ଜୀବହିଂସା ଆଉ ନରହତ୍ୟା କରିବା, ଏସବୁ ଘୋର ଅଶାନ୍ତି କରାଏ। ଦୁଷ୍ଟାମି ଯୁକ୍ତ ଖେଳ ଆଉ କଥା କହିବା, ମାଦକ କିମ୍ବା କାମାତୁର, ଛତରାମି କିମ୍ବା ଗର୍ବଯୁକ୍ତ କଳହ ଏବଂ ମତଗର୍ବ ନଥାଇ ଉଜଳିଆ ଦିନରେ ଚାଲିଲା ଭଳି ମର୍ଯ୍ୟାଦାରେ ପ୍ରଦାନ କରାଯାଇଛି, ଯାହା 13 ପର୍ବର 13 ପଦରେ। ଆଦିରେ ପ୍ରଥମରେ ମଣିଷ କେବଳ ଗୋଟିଏ ପାପ କରିଥିଲେ, କିନ୍ତୁ ତାଙ୍କରି ଔରସରୁ ଜାତ ଅନେକ ମାନବ ଅନେକ ପାପ କରୁଛି। ତେଣୁ ପାପ ବଢ଼ିଯାଏ। ତେଣୁ ପାପ ଭୁଲ କରିଥିବା ବ୍ୟକ୍ତି କେବଳ ମିଛ କହିଯାଉଛି। ଭୁଲ ଗୋଟିଏ ପାପ, ତତ୍ସଙ୍ଗେ ମିଛ ଆହୁରି ଅଧିକ ପାପ କରାଏ ଆଉ ହାନି ମଧ୍ୟ ଅଧିକ ହୁଏ। ତେଣୁ ଦେଶରେ ଅଶାନ୍ତି ଏହା ନଥିଲେ ଶାନ୍ତି ହେଇଥାନ୍ତା। ଏହାର କି ପ୍ରତ୍ୟେକ ଜଣର ମନ ସାକ୍ଷୀ ଥାଏ। ତା ଦ୍ୱାରା ପାପ ଏବଂ ପୁଣ୍ୟ ଜାଣିପାରୁନଥିବା ମଣିଷ ଅଛି କି? ପାପ କାର୍ଯ୍ୟ ଛାଡ଼ିଦେଇ ସୁଦ୍ଧା ସତ୍କାର୍ଯ୍ୟ ନ କରିବା ମଧ୍ୟ ପାପ। ସତ୍କାର୍ଯ୍ୟ ଯୋଗୁଁ ଘର ଦାଣ୍ଡରେ ପାପ ଲୁଚି ରହିଥାଏ ବୋଲି ବାଇବଲରେ ଲେଖା ହେଇଛି। ଗରିବମାନଙ୍କୁ ଦାନ ଧର୍ମାଦି କରିବା, ରୋଗୀମାନଙ୍କୁ ସେବା ଶୁଶ୍ରୂଷା କରିବା, ପରଦେଶୀମାନଙ୍କୁ ସତ୍କାର କରିବା, ଦୁଃଖୀମାନଙ୍କୁ ସାହାଯ୍ୟ କରିବା, ମୂର୍ଖମାନଙ୍କୁ ଜ୍ଞାନବାଣୀ ଆଉ ସତ୍ଚିନ୍ତା କରାଇବା, ଅପକାରୀକୁ ସାହାଯ୍ୟକାରୀ ମନୋବୃତ୍ତି ଶିଖାଇବା ଉଚିତ। ବିନା ସତ୍କାର୍ଯ୍ୟରେ ଅଶାନ୍ତି ବ୍ୟାପେ। ସତ୍କାର୍ଯ୍ୟ କରିବା ପାଇଁ କୌଣସି ରାସ୍ତା ଅଛି କି? ଦୁର୍ଭିକ୍ଷ, ବ୍ୟାଧି, ସନ୍ତାନ ବିହୀନତା, ଅକାଳ ମରଣ, ହଠାତ୍ ବିପଦ, ଭୂମିକମ୍ପନ, ଘଡ଼ଘଡ଼ି, ଏଗୁଡ଼ିକ ସବୁ ପାପର ଫଳ। କେବଳ ପାପ ନୁହେଁ, ତାହା ଜନିତ ଅଶାନ୍ତି। ଏହାର ମୁକ୍ତି ପାଇଁ କୌଣସି ସାଧନ ଅଛି କି? ଈଶ୍ୱରଙ୍କ ଠାରୁ ବିନା ଖର୍ଚ୍ଚରେ ଆମେ ପାଉ ଭଲ ଖରା, ଜହ୍ନରାତି, ବର୍ଷା ଆଉ ପବନ, ଯାହାକି ଆମର ଜୀବନର ଆଧାର ଅଟେ। କିନ୍ତୁ ଏହାଦ୍ୱାରା ମଧ୍ୟ ବେଳେବେଳେ କ୍ଷତି ହେଉଛି। ତେଣୁ ପ୍ରକୃତିର ଅଭିଶାପ ଆମରି ପାପର ଫଳ ହୋଇପାରେ। ଏହାଦ୍ୱାରା ଆମକୁ ଭୟ ଓ ଅଶାନ୍ତି ରହେ। ଉପରୋକ୍ତ ଏଡ଼ାଇବା ପାଇଁ କୌଣସି ଉପାୟ ଅଛି କି? ସମସ୍ତ କଷ୍ଟ ଦୂର କରେ କେବଳ ପ୍ରାର୍ଥନା। ସବୁ ପ୍ରକାର ଶୁଭକାମନା ପାଇଁ ପ୍ରାର୍ଥନା ହିଁ ଗୋଟିଏ ରାସ୍ତା, ଯାହା ପ୍ରଥମ ରାଜାବଳୀ 8 ପର୍ବ 35 ପଦରେ ଅଛି। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ ଥିବା ଲକ୍ଷଣ ହେଲା, ପ୍ରଥମରେ ଆମର କଷ୍ଟ, ଇଚ୍ଛା ଈଶ୍ୱରଙ୍କ ସାମ୍ନାରେ ରଖିବା ଆଉ ପ୍ରାର୍ଥନା କରିବା। ଦ୍ୱିତୀୟରେ, ମୋର ପ୍ରାର୍ଥନା ପ୍ରଭୁ ନିଶ୍ଚୟ ସ୍ୱୀକାର କରିବେ ବୋଲି ଦୃଢ଼ ବିଶ୍ୱାସରେ ରହିବା। ଆଉ ଆମକୁ ଦିନକୁ 24 ଘଣ୍ଟା ସମୟ ଅଛି, ଗୋଟିଏ ଘଣ୍ଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆମକୁ ସୁନିଶ୍ଚିତ କାର୍ଯ୍ୟ ସିଦ୍ଧ କରାଏ। ପ୍ରତି ଘରେ ପରିବାରର ସମସ୍ତେ ଦିନକୁ ଥରେ ଏକଜୁଟ ହୋଇ ଖୁସିରେ ପ୍ରାର୍ଥନା କରିବା ଗୋଟିଏ ବୃତ୍ତି ଭାବିବା ଦରକାର। ଅତି କମରେ 15 ମିନିଟ୍ ପ୍ରଭୁଙ୍କ ନିକଟରେ ଧ୍ୟାନ କରିବା ଭଲ। ପ୍ରାର୍ଥନା ପରେ କିଛି ସମୟ ନିଶବ୍ଦତା ବା ନିରବତା ଥାଇ ରହିଲେ ଭଲ ସଂକଳ୍ପ ଆସେ। କରି ଦେଖନ୍ତୁ। ହେ ପ୍ରଭୁ, ସର୍ବଲୋକରେ ମୋତେ ସୃଷ୍ଟି କରାଇଥିବା ହେ ପିତା, ତୁମକୁ ମୁଁ ଧନ୍ୟବାଦ ଦିଏ। ମୋ ପାପ ସବୁ କ୍ଷମା କର। ତୁମେ ଦେଇଥିବା ହିତକାରୀ ଶ୍ରଦ୍ଧା ତୁମରି ବିଷୟରେ ଅନ୍ୟ ଜଣକୁ ବୁଝେଇ ପାରିବା ମୋତେ ଶକ୍ତି ଦାନ କରନ୍ତୁ। ମୋତେ ମୋ ଦେଶ ପାଇଁ, ଏ ଜଗତକୁ ଶାନ୍ତି ଦାନ କରନ୍ତୁ। ସଦାବେଳେ ତମ ସହ ମୋତେ ଜଣାଇ ଜୀବାନ୍ତରେ ତମ ନିକଟକୁ ମୋତେ ନେଇଯାଅ। ଏହିପରି ପ୍ରାର୍ଥନାରେ ଅଭ୍ୟାସ କରନ୍ତୁ। ଯଦି ଈଶ୍ୱରଙ୍କ ପ୍ରାର୍ଥନା କରି ନ ଜାଣିଥିବା ଲୋକ କେବଳ ଧ୍ୟାନରେ ରହିପାରିବେ। କ'ଣ କଲେ ମୋତେ ଆଉ ମୋ ଦେଶକୁ ଶାନ୍ତି ମିଳିବ, ଏହିପରି ଏ ବିଷୟରେ ଧ୍ୟାନ ସମୟ ବ୍ୟବହାର କରିବା ଉଚିତ। ସେତେବେଳେ ସେମାନଙ୍କୁ ଭଲ ଜ୍ଞାନ ଆଉ ସୁଯୋଗ ନିଶ୍ଚୟ ମିଳିବ।
ଜ୍ଞାନକୁ ସଦ୍ ଉପଯୋଗ କରିବା, ମନକୁ ନିର୍ମଳ ଆଉ ସଫା କରିବା ବ୍ୟକ୍ତି ଅନ୍ୟମାନଙ୍କର ଶାନ୍ତିକାର ନିଶ୍ଚିତ ଭାବରେ ହୋଇପାରିବେ। ଆମର ଏହି ନୀତିବାଣୀ ଈଶ୍ୱର ମଣିଷମାନଙ୍କ ମଧ୍ୟେ ଜଣେ ହୋଇ ତାଙ୍କ ଅନୁକମ୍ପାରେ ଅଦ୍ଭୁତ କାର୍ଯ୍ୟ ଦେଖାଇବା ପାଇଁ ଏହି ଧରିତ୍ରୀ ଉପରେ ଯୀଶୁ ନାମରେ ଜନ୍ମ ହୋଇଛନ୍ତି। ସର୍ବଜନଙ୍କୁ ପାପରୁ ମୁକ୍ତି ଦେବା ପଥରେ ତାଙ୍କର ପ୍ରେମ, ପୁନରୁତ୍ଥାନ ବେଳେ ତାଙ୍କର ଜୟଲାଭ ଦର୍ଶାଇ ତାଙ୍କରି ବିବରଣୀ ସମସ୍ତଙ୍କୁ ପ୍ରଚାର କରି ମହିମାନ୍ୱିତ ଶରୀରରେ ଆରୋହଣ କରି ସ୍ୱର୍ଗ ରାଜ୍ୟରେ ସିଂହାସନ ପ୍ରାପ୍ତ ହୋଇ ଆମରି ଆଗମନ ପାଇଁ ଚାହିଁଛନ୍ତି। ଏହି ବାଣୀ ଶୁଣିବା ଲୋକମାନଙ୍କର ପ୍ରତି ଶାନ୍ତି ଆଉ ଶୁଭଦାୟକ ହେଉ।